ଓଡ଼ିଶାରେ ବଡ଼ ବିଚିତ୍ର ଘଟଣା ସବୁ ଦେଖିବାକୁ ମିଳୁଛି। ଡାକ୍ତର ନିଖୋଜ ବୋଲି ସ୍ୱାସ୍ଥ୍ୟ ବିଭାଗକୁ ଖବରକାଗଜରେ ବିଜ୍ଞାପନ ଦେବାକୁ ପଡୁଛି। ସିଧାସଳଖ କହିବାକୁ ଗଲେ ପାଠପଢ଼ା ପରେ ସରକାରୀ ଡାକ୍ତରଖାନାରେ ଯୋଗ ଦେବାକୁ ମଙ୍ଗୁନାହାନ୍ତି ଡାକ୍ତର। ଘରୋଇ ଏବଂ ସରକାରୀ ମିଶି ଓଡ଼ିଶାରେ ପାଖାପାଖି 20ଟି ମେଡିକାଲ କଲେଜ ଅଛି। 2000ରୁ ଅଧିକ ଡାକ୍ତରୀ ଛାତ୍ରଛାତ୍ରୀ ଏଗୁଡ଼ିକରୁ ପାଠ ପଢ଼ି ବାହାରୁଛନ୍ତି। ଆଗକୁ ଆହୁରି ମେଡିକାଲ ସିଟ୍ ବଢ଼ାଇବା ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ତଥାପି ବି ରାଜ୍ୟରେ ଅନେକ ଅଞ୍ଚଳରେ ଏବେ ବି ସ୍ୱାସ୍ଥ୍ୟସେବା ଅପହଞ୍ଚ ହୋଇ ରହିଛି। କଟକ ଏବଂ ଭୁବନେଶ୍ୱର ଭଳି ସହରର ସରକାରୀ ଡାକ୍ତରଖାନାଗୁଡ଼ିକରେ ଆବଶ୍ୟକ ସଂଖ୍ୟକ ଡାକ୍ତର ନାହାନ୍ତି। ଏହାର ମୂଳ କାରଣ ହେଲା, ନିଯୁକ୍ତି ପରେ ଘରୋଇ ହସ୍ପିଟାଲ ଭଳି ସୁବିଧା ସୁଯୋଗ ଦିଆଯାଉନଥିବା କାରଣରୁ ସରକାରୀ ହସ୍ପିଟାଲକୁ ପସନ୍ଦ କରୁନାହାନ୍ତି ଡାକ୍ତର। ଏବେ ଟିକିଏ ଶୁଣନ୍ତୁ ଦେଶର ଶିକ୍ଷା ମନ୍ତ୍ରୀ ଏନେଇ କ'ଣ କହୁଛନ୍ତି। ଆଉ ସେ ନିଜେ ବି ସ୍ୱୀକାର କରୁଛନ୍ତି ଯେ ଏ ଦିଗରେ ତାଙ୍କ ସରକାର ଟିକିଏ ଅଧିକ ଧ୍ୟାନ ଦେବା ଦରକାର।
ଆମେ ଏଇ ବର୍ଷ ନଭେମ୍ବର ମାସରେ ଆଉ 50ଟି ଲେଖା ସିଟ୍ ପାଇଁ ଆମେ ଦରଖାସ୍ତ କରିବା। ଏ ରୁହ, ତାଳିଟା ଖାଲି ମାରିଦଉଛ। ଆଉ ତ ବୁଝ କଥାଟା, ବୁଝ। ତୁମେ ତ ସବୁ ମେଡିକାଲରେ ପଢିଲା ପରେ ଅଧା ପଳଉଛ ବାହାରକୁ, ଅଧା ପଳଉଛ କର୍ପୋରେଟ ହସ୍ପିଟାଲକୁ। ଇଏ ମୋର ମାନେ ଆଶା ଦିଦିମାନଙ୍କୁ ଧରିକି ଆମେ, ବାକି ଯୋଉ ନର୍ସିଂ ଷ୍ଟାଫ ମାନଙ୍କୁ ଧରିକି ଆମେ ଚିକିତ୍ସା ଚଲାଉଛୁ। ମୁଁ ବିଗତ ବର୍ଷ ହେଲା ଯଦି ଓଡ଼ିଶାରେ କୋଉ ବିଷୟରେ ସବୁଠୁ ଚିନ୍ତିତ, ମୋର ପିଲାମାନେ ଓଡ଼ିଶାରେ ମେଡିକାଲ ପଢିବା ଦରକାର। ଓଡ଼ିଶାକୁ ଆଗାମୀ 15 ବର୍ଷରେ ଯଦି ଦେଶର 1 ନମ୍ବର ରାଜ୍ୟ କରିବା ପାଇଁ ପଡ଼ିବ, ତେବେ ମେଡିକାଲ କଲେଜର, ଓଡ଼ିଶାର ମେଡିକାଲ କଲେଜର, ସରକାରୀ କଲେଜରେ ପଢୁଥିବା ପିଲାମାନଙ୍କୁ ଗୋଟେ ମନ ଭିତରେ ସ୍ୱୟଂ ସଂକଳ୍ପନା କରିବା ପାଇଁ ପଡ଼ିବ ଯେ ଆମେ ଓଡ଼ିଶାକୁ ସୁସ୍ଥ ରଖିବୁ, ଓଡ଼ିଶାରେ ହିଁ ରହିବୁ। ମୋ ଡାକ୍ତରମାନଙ୍କୁ ଏଇଠି ରହିବା ପାଇଁ ପଡ଼ିବ, ଓଡ଼ିଶା ରହିବା ପାଇଁ ପଡ଼ିବ। ଇଏ ମନ ଆପଣଙ୍କୁ ବନେଇବା ପାଇଁ ପଡ଼ିବ। ତା ପାଇଁ ମୁଁ ସ୍ୱାସ୍ଥ୍ୟ ବିଭାଗ, ଏଠିକାର ମୁଖ୍ୟମନ୍ତ୍ରୀଙ୍କୁ, ଶିକ୍ଷା ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବାରମ୍ବାର ମୁଁ ଅନୁରୋଧ କରୁଛି ଯେ ଡକ୍ଟର ପ୍ରଫେସନକୁ ଟିକେ ଅଲଗା କରିକି ଦେଖିବା ପାଇଁ ପଡ଼ିବ।
ସେପଟେ ନିଖୋଜ ଡାକ୍ତରଙ୍କୁ ଖୋଜି ଚାଲିଛି ସ୍ୱାସ୍ଥ୍ୟ ବିଭାଗ। ବାରମ୍ବାର ଚିଠି, ନୋଟିସ୍, ବିଜ୍ଞାପନ ଦିଆଚାଲିଛି। 1992 ମସିହାରୁ କାର୍ଯ୍ୟରେ ଯୋଗ ଦେଉନଥିବା ଡାକ୍ତରଙ୍କୁ ବି 30 ବର୍ଷ ହେଲା ନୋଟିସ୍ ଦେଇ ଚାଲିଛି ବିଭାଗ। କଟକ, ଭୁବନେଶ୍ୱରରେ ପୋଷ୍ଟିଂ ପାଇ ଚାକିରି କରୁନଥିବା ଡାକ୍ତରଙ୍କ ତାଲିକା ବି ଅଛି। ବର୍ଷ ବର୍ଷ ଧରି ଆସୁନଥିବା ଡାକ୍ତରଙ୍କୁ କେତେବେଳେ 15 ଦିନ ତ କେତେବେଳେ 21 ଦିନର ମହଲତ ଦିଆଯାଉଛି। ସେପଟୁ ଉତ୍ତର ଆସୁନି। ତଥାପି ବିଜ୍ଞାପନ ଦେଇ କାନ୍ଧରୁ ଦୋଷ ଖସାଉଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।